ପାରିବାରିକ କଳହର କରୁଣ ପରିଣତି ଏମିତି ଯେ ସ୍ୱାମୀ ନେଲା ସ୍ତ୍ରୀର ଜୀବନ। ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଜିଲ୍ଲାର କୋଷାଗୁମୁଡ଼ା ଥାନା ଅଧୀନ ଉମର ଗାଁ ଗ୍ରାମର ବନମାଳୀ ଭତ୍ରା ତାର ସ୍ତ୍ରୀ ବୁଦମଣି ଭତ୍ରାକୁ ହତ୍ୟା କରିଥିବାର ଅଭିଯୋଗ ଆସିଛି। କୌଣସି ଏକ ପାରିବାରିକ ଘଟଣାକୁ ନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହା ଉଗ୍ରରୂପ ଧାରଣ କରି ଉଭୟଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାମୀ ତା ସ୍ତ୍ରୀକୁ ମାରଣାସ୍ତ୍ର ସାହାଯ୍ୟରେ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଅନେକ ସମୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏହି ଘଟଣା ସମ୍ପର୍କରେ ଅଭିଯୋଗ ପାଇ କୋଷାଗୁମୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଭିଯୋଗ ଆଧାରରେ ଅଭିଯୁକ୍ତ ସ୍ୱାମୀଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
ତାର ପୁଅ କହିବାରୁ ମୁଁ ଜାଣିଲି।
ଆପଣ ପ୍ରଥମେ କାହାକୁ ଖବର ଦେଲେ?
ସୋମବାର ମାଝିକୁ।
ତାପରେ ସେ କ'ଣ ତାଙ୍କର ଘରର ଗଣ୍ଡଗୋଳ କ'ଣ?
ତାଙ୍କର ଗଣ୍ଡଗୋଳ ମାଇକିଣାର ଜାତି ବେଲେ କେମିତି ସମ୍ପର୍କ ଥିଲା କି ନଥିଲା କି ଏମିତି।
ଆପଣ ପ୍ରଥମେ କେମିତି କ'ଣ ଜାଣିଲେ ଆଉ ଥାନାକୁ କ'ଣ ଅଭିଯୁକ୍ତକୁ ନେଇକି ଯାଇଛନ୍ତି ବୋଲି ଶୁଣିଲେ?
ମୋତେ ସକାଳେ 6ଟା ବେଳେ ଫୋନ୍ କଲେ କ'ଣ।
ଆପଣ କିଏ ଫୋନ୍ କଲା?
ଏ ଲମ୍ବୁ ମାଝି।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।